ଆଜ୍ଞା ମୁଇ ତ ଭକ୍ତହିତେ ଅବତାର। ଆରେ ରଙ୍ଗାଧର ନାମ ମୋର, ଏ ମୁଇଁ ଭକ୍ତହିତେ ଅବତାର। ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ, ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ। ଆରେ ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ।
ବେଶ ବେ।
ନାରାୟଣ କାଁ ବୋଇଲେ? ମା ମାନେ ଟିକେ ଲକ୍ଷ୍ୟ ରଖି ବୁଝ, ସେ ନାରାୟଣ କାଁ ବୋଇଲେ? ଆରେ ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ, ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ। କାଁ ବୋଇଲେ? ବୋଇଲେ ଯାଅ ତୋର ରଙ୍ଗାଧର ନାମ ତୋର, କି ଭକ୍ତହିତେ ଅବତାର। କାଁ ହେଲା ଯେ ଆଜ୍ଞା କୃଷ୍ଣ ଭଗବାନ ଭକ୍ତହିତେ ଅବତାର ହେଇଥିଲେ?
ଆଚ୍ଛା।
ବାବୁରେ ଦିନେ କାଣା ହେଲା?
କାଣା ହେଲା ରେ ବାବୁ?
ଆରେ ଏଇ ପୃଥିବୀରେ, ଏଇ ଧରା ପୃଷ୍ଠରେ କଂସ ମହାରାଜା ଅନ୍ୟାୟ କରି ବସଲା। ଯେତେବେଳେ ଅନ୍ୟାୟ କରି ବସଲା, ହେଲେ ଦେବଗଣ ମାନେ ସହି ନି ପାରିଲେ।
କରି ବସଲା।
ଯେତେବେଳେ ଦେବଗଣ ମାନେ ନାଇଁ ସହି ପାରିଲେ, ଆର୍ ବିଷ୍ଣୁଙ୍କର ପାଖକେ ଗଲେ।
ଆଚ୍ଛା।
କିଏ? ଦେବଗଣ ମାନେ ବିଷ୍ଣୁଙ୍କର ପାଖକେ ଯାଇକିରି କାଁ ବୋଲୁଛନ୍?
ହଁ। କାଁ ବୋଇଲେ ରେ ବାବୁ?
ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯାମୀ, ନହେଲେ ଏଇ ପୃଥିବୀ ପ୍ରଳୟ ହେଇଯିବା, ତମେ ରକ୍ଷା ନାଇଁ କଲେ ବୋଇଲେ।
ହଁ। क्या बात!
କାଁ ହେଲା ଯେ ଇଆଡ଼େ କଂସ ଅନ୍ୟାୟ କରି ବସିଲେନ, ଦିନେ ତମେ ଦୟା କର।
କାଁ ହେଲା ଯେ? କରଲେ ନ। ହଁ।
ଦିନେ ସେଇ ଦେବଗଣ ମାନଙ୍କର କଥା ମାନି ସେଇ ବିଷ୍ଣୁ, ସେଇ ନିରାକାର ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ବାବୁରେ ଦିନେ ମନରେ ବିଚାର କରିଥିଲେ।
ଓ। ହଁ।
କାଁ ବୋଇଲେ?
କାଁ ବୋଇଲେ ରେ ବାବୁ?
ଆରେ ଦିନେ ମଧୁପୁର କେ ଗଲି, ଏ ସ୍ୱପ୍ନ ଦେବକୀଙ୍କୁ କହିଲି, ଏ ଗର୍ଭସ୍ଥାନ ଦିଅ ଗୁଇନି। ସେଟା କାଁ ହେଲା?
କାଁ ହେଲା?
ଆରେ ସେଟା ଯେତେବେଳେ ମୋର ମା ଜନନୀ କେ କହିଥିଲେ ଗୋ ମା, ନିଜେ କୃଷ୍ଣ ଯାଇକିରି କହିଲେ କାହାକେ?
କାହାକେ ରେ ବାବୁ?
ଦେବକୀ ମା କେ, ଏ ମା, ମତେ ତୋର ଗର୍ଭରେ ଜାଗା ଦେ, ନହେଲେ ଏଇ ପୃଥିବୀ ପ୍ରଳୟ ହେଇଯିବା।
ଜାଗା ଦେ ବୋଇଲେ। ପ୍ରଳୟ ହେଇଯିବା ବୋଇଲେ।
ମା ଗୋ ଖାଲି ଜାଗା ଦେଇକିରି ଦେଖ।
ହଁ।
ତ ମା କାଁ ବୋଇଲେ?
କାଁ ବୋଇଲେ ସଖା?
ଆରେ ତମେ ଅନ୍ତର୍ଯାମୀ, ତମେ ମାରେ ହରି ରଖେ କିଏ, ରଖିଲେ ହରି ମାରିବ କିଏ?
ମାରିବ କିଏ?
ମୋର ଗର୍ଭରେ ଜାଗା ନେଇ, ତମେ ଗୋଟେ ଭଗବାନ ହିଁ ମୋର ଗର୍ଭରେ ଜାଗା ମାଗୁଛ।
ଆଚ୍ଛା। ହଁ, ହେଡ଼କି ଲୋକ କେନ୍ତା ରହିବ ବୋଇଲେ।
ବାବୁରେ ଏ ପିଲା, ଆରେ ଜନନୀ ବୋଇଲେ ମୋ ଛୋଟ ଗର୍ଭରେ, ମନ ତ ବୋଇଲେ ମୋ ଛୋଟ ଗର୍ଭରେ। ଏ ପିଲା, ଆରେ ସେ ମୋର ମା ଜନନୀ କାଁ ବୋଇଲେ?
କାଁ ବୋଇଲେ?
ଆରେ ତମେ ଗୋଟେ ଅନ୍ତର୍ଯାମୀ, ଏ ମୋର ଛୋଟ ଗର୍ଭରେ କେନ୍ତା କରି ରହବ?
ଆଚ୍ଛା। ହଁ।
କାଁ ବୋଇଲେ?
କାଁ ବୋଇଲେ?
ଆରେ ମୋ ମା ତ ବୋଇଲେ ମୋ ଛୋଟ ଗର୍ଭରେ କେମନ୍ତେ ରହିବ ଏ ନିରାକାର? ରଙ୍ଗାଧର ନାମ ମୋର, ମୁଇଁ ଭକ୍ତହିତେ ଅବତାର। ମୋର ମା ତ ବିଲକୁଲ ନାଇଁ ବୋଇଲେ ଆଜ୍ଞା ମାନେ, ମୋର ମା ଜନନୀ ମତେ ବିଲକୁଲ ନାଇଁ ବୋଇଲେ। କାଁ ହେଲା ଯେ ନାଇଁ ବୋଇଲେ?
କାଁ ହେଲା ଯେ ନି ବୋଇଲେ?
କାଁ ହେଲା ଯେ ନାଇଁ ବୋଇଲେ?
ହଁ।
ଏ ବାବୁ, ଆରେ ଛଅ ଛଅଟା ପୁତ୍ର କେ କଂସ ମାରି ସାରିଲାନ, ତୁମେ ଗୋଟେ ଛୋଟ ଛୁଆ ଆସି ଗୋଟେ ଭଗବାନ ରୂପ ବୋଲୁଛ ଆର୍ ମୋର ଗର୍ଭରେ ରହୁଛ, ତମକୁ ବି ମାରି ଦେଇପାରେ, ତମେ ପଲ।
ବେଶ ବେ। ହଁ। ଆଚ୍ଛା। ରାଇଟ।
କିଏ କହୁଛନ୍?
କିଏ କହୁଛ ରେ ବାବୁ?
ମା ଦେବକୀ କହୁଛନ୍ କୃଷ୍ଣଙ୍କୁ।
ଆଚ୍ଛା।
କାଁ ବୋଇଲେ?
କାଁ ବୋଇଲେ?
ଆରେ ବାବୁ, ମୁଇଁ ଜାଗା ଦେମି ସତ୍, ହେଲେ ମୋର ଗର୍ଭରେ ତୁଇ କେନ୍ତା କରି ରହିବୁ?
ବେଶ ବେ। ହେଡ଼କି ଲୋକଟେ, ଏଡ଼କି ଲୋକଟେ, ତାର ପେଟ ଫେର 3 କୁଇଣ୍ଟାଲ।
ଏରେ ଲୋକଟେ, ତମେ ଗୋଟେ ଭଗବାନ ଟେ, ଏ ମୋର ଗର୍ଭରେ କେନ୍ତା କରି ହବ ବୋଇଲେ।
ହଁ।
ତ ଦିନେ ମୋର ମା କେ କାଁ ବୋଇଲି?
କାଁ ବୋଇଲ?
ଆଗ ମା, ମତେ ଜାଗା ଦେବୁ ତ?
ହୁଁ।
ଦେମି ରେ ପୁଅ, ତୁଇ କେନ୍ତା ରହିବୁ ଯେ କହ ବୋଇଲେ।
হয় গো। ହଁ।
ମୋର ମା କେମି କାଁ ବୋଇଲି?
କାଁ ବୋଇଲ?
ଆଗୋ ଫୁଲ ପରି ଉଷା ସେ ଥିବି, ଏତ ଗର୍ଭରେ କଷ୍ଟ ନ ଦେବି ଗୋ, ଜନ୍ମି ଦୁଷ୍ଟ ମୁହି କଂସ ନାସିବି। ଆଗ ଜନ୍ମି ଦୁଷ୍ଟ କଂସ ନାସିବି।
ଆଚ୍ଛା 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 ଆଚ୍ଛା।
ଇଏ ଏନ୍ତା କଥା କାଁ? ହେନ୍ତା ହେଲେ ମୁଇଁ ତ ତତେ ଆଗରୁ ଜନ୍ମ ଦେଇ ସାରିଦିନ, ତୁଇ ଯଦି ଏନ୍ତା କଥା କହିଥିତୁ ବୋଇଲେ ବାଲା।
ବେଶ ବେ। क्या बात, क्या बात।
ବାବୁରେ, ଏହି ଗୀତ କିଏ ଲେଖିଛେ?
हाँ हाँ। କିଏ ଲେଖିଛେ?
ଏ ଗୀତ କିଏ ରଚନା କଲା? ଏ ପିଲା ତୁ ସଖା, ଏ ଗୀତ କିଏ ଲେଖିଛେ?
କିଏ ଲେଖିଲେ?
ଆରେ କରିଛି ମାନସ କର୍ମୀ ବନି ନାଶ, କରିଛି ମାନସ କର୍ମୀ ବନି ନାଶ। ଆଜ୍ଞା, ଦୁଷ୍ଟକେ ଦଳନ କରବାର ଲାଗି ଦେବକୀଙ୍କର ଗର୍ଭରେ ଶ୍ରୀକୃଷ୍ଣ ଜାତ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁରେ, ଏ ଗୀତ କିଏ ଲେଖିଛେ?
ଓ କିଏ ଲେଖିଛେ?
ଆରେ କରିଛି ମାନସ କର୍ମୀ ବନି ନାଶ, ଇ ଲେଖା ଭାଗବତୀର ରଙ୍ଗାଧର ନାମ ମୋର, ମୁଇଁ ଭକ୍ତହିତେ ଅବତାର। ବାବୁରେ, ଦିନେ କାଣା ହେଇଥିଲା?
ହଁ ହଁ।
ଏ ପିଲା, ଆରେ ଆମର ଗାଁରେ ବି ଅଲଗ ମହିମାର ଧର୍ମକାରୀ ମାନେ ଅଛନ୍।
ଆଚ୍ଛା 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 ଆଚ୍ଛା।
ଆମର ଏ ଗାଁରେ ବି କାଣା ଅଛନ୍?
କାଣା ଅଛନ୍?
ଆରେ ଅଲଗ ମହିମା ବିଷୟ ବସ୍ତୁର ଧର୍ମକାରୀ ମାନେ ଅଛନ୍। ବାବୁରେ, ଯେତେବେଳେ ଧର୍ମକାରୀ ମାନେ ଅଛନ୍, କାଁ ବୋଲୁଛନ୍? ଏ ପିଲା, ଆରେ ଇ ଯୁଗା କାହାକେ ତୁ ଧର୍ମ ନାଇଁ କରବୁ, ପାରୁଛୁ ବୋଲେ ଜାଖିଥିବୁ, আর তুই କେବେ ସାହାଯ୍ୟ ନାଇଁ କରବୁ ବାଲା।
ବେଶ ବେ। ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁରେ, ଆରେ ମଜୁର ଚୁଲାର କଥା ସବକୁ ତା ଜାନା, ଆରେ ଜାନି ଚରଗୁ ପରଗୁ ବାଦି ରେ ମୁଇଁ ବନମାଲି।
ଓ
ଓ ଦାଦା ଆଜ୍ଞା, ହେଲେ ଗୋପୀ ଡାକସନ୍ କାହ୍ନୁ କାହ୍ନୁ ବୋଲି।
ବଂଶୀଟା କେନେ ପାଲେ କହବ?
ଆଜ୍ଞା,
ବଂଶୀଟା କେନେ ପାଲେ କହବ?
ଏ ବାବୁ ଟୁନୁ ର ଗୋଟେ ଆଜ୍ଞା ମତେ ପ୍ରଶ୍ନ କଲେ, କାଁ ବୋଇଲେ ଆଜ୍ଞା?
ବଂଶୀଟା କେନେ ପାଇ କହବ?
ବଂଶୀଟା କେନ ପାଇଲ କହିବ।
ବଂଶୀଟା କେନ ପାଇଲ କହିବେ।
क्या बात ରେ ମୋର ଟୁନୁ କଲିଆ, क्या बात ରେ ମୋର ଆଜ୍ଞା।
ଲଗା ବେଟାକେ।
ମୋର ଦାମୁରି।
ଆଜ୍ଞା, ଯାହା ଜାନମା,
ହାରବୁନି ଭାଇ।
ଯାହା ଜାନମା ଆଜ୍ଞା। କାଁ ବୋଲଛ ଭାଇ?
ହଁ ହଁ।
ଆରେ ମୋର ଆଜ୍ଞା ଗୋଟେ ଆସିକିରି ମତେ ପ୍ରଶ୍ନ କଲେ, ଆରେ ବଂଶୀ ତ ତମେ କୃଷ୍ଣ ଭଗବାନ ଧରିଛ, ଏ ବଂଶୀ କେନ ପାଇଲ?
ବେଶ ବେ। ରାଇଟ। କହିତି ତୁଇ ପାତ୍ର ଷ୍ଟୋରରୁ ବଲାଙ୍ଗୀରରୁ ଆଣିଥିନି ବୋଲିକିରି।
ଏଟା ତ ବଲାଙ୍ଗୀରରେ ସବୁ ମିଲସି ଭାଇ, ଏଟା ବଲାଙ୍ଗୀର ପାତ୍ର ଷ୍ଟୋରରେ ସବୁ ମିଲସି।
ହଁ।
ହେଲା ଆଜ୍ଞା, ଇଥିର କଥା ବି କହମା ତ ବାବୁରେ। ଏମି ବନମାଲି, ଏମି ବନମାଲି,
ଓକେ।
ହେଲେ ଗୋପୀ ଡାକସନ୍ କାହ୍ନୁ କାହ୍ନୁ ବୋଲି।
ଆଚ୍ଛା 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 ଆଚ୍ଛା।
ଏ ପିଲା, ଆରେ ମଜୁର ଚୁଲାର କଥା ସବକୁ ତା ଜାନା, ମଜୁର ଚୁଲାର କଥା ସବକୁ ତା ଜାନା, ଆରେ ଜାନି ଚରଗୁ ପରଗୁ ଆଦି ରେ ବନମାଲି, ଗୋପୀ ଡାକସନ୍ କାହ୍ନୁ କାହ୍ନୁ ବୋଲି।
ହଁ।
ଏମି ବନମାଲି ବନମାଲି, ଗୋପୀ ଡାକସନ୍ କାହ୍ନୁ କାହ୍ନୁ ବୋଲି ରେ। ବାବୁରେ ଟୁନୁ, କାଣା ହେଇଛେ ଦେଖ।
ଓ କାଣା ହେଇছে ରେ ବାବୁ?
ଆରେ ମଥୁରାଥି ଜନମ ଗୁପେ ବଢିଛେ, ଏନେ ଅଛି ଗୁପତ କଥା। ସବୁ ଛାଡ଼ି କରି ବସି ଧରିଛେ, ଇନେ ଅଛି ଭାବର ମିଠା। ହେମି ବନମାଳୀ। ଗୋପୀରାସନ କାହ୍ନୁ କାହ୍ନୁ ବୋଲି, ଏମେ ବନମାଳୀ ବନମାଳୀ। ଏ ଗୋପୀରାସ କାହ୍ନୁ କାହ୍ନୁ ବୋଲି। ଏ ପିଲା,